ଦ୍ୱନ୍ଦ୍ୱ ବଢ଼ାଇଲେ ମନମୋହନ, ବଦଳିଲା ପ୍ରତିକ୍ରିୟା। ଏକାକୀ ଲଢ଼ିବୁ, ସରକାର ଗଢ଼ିବୁ, ଏକଥା କହି ଆସୁଥିବା ବେଳେ ଶେଷରେ କହିଲେ ଯେ ରାଷ୍ଟ୍ରୀୟ ସଭାପତି ଓ ସଂସଦୀୟ କମିଟି ନିଷ୍ପତ୍ତି ନେବେ। ଦିଲ୍ଲୀରୁ ଫେରି ଗଣମାଧ୍ୟମକୁ ଚାରି ଚାରି ଥର ପ୍ରତିକ୍ରିୟା ଦେଲେ। ଗୋଟିଏ ଜାତୀୟ ଦଳର ରାଜ୍ୟ ସଭାପତିଙ୍କ ଏଭଳି ରିଆକ୍ସନକୁ ସହଜରେ ଗ୍ରହଣ କରାଯାଇ ନପାରେ, କାହିଁକିନା ତାଙ୍କର ପ୍ରତ୍ୟେକ କଥା ହେଡ଼ଲାଇନ୍ ହୁଏ। ଏହାରି ଭିତରେ ଗଣମାଧ୍ୟମକୁ ଦୋଷ ଲଦି ଦେବାକୁ ପଛେଇଲେ ନାହିଁ। ଗଣମାଧ୍ୟମକୁ କୁଆଡ଼େ ତାଙ୍କ କଥାକୁ ତିଳରୁ ତାଳ ବନାଯାଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ଦମ୍ଭର ସହ ଏକ୍ସରେ ବି ସେଇ କଥା ପୋଷ୍ଟ କଲେ। କହିଲେ, ଓଡ଼ିଶାର କୋଟି କୋଟି ଜନତାଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ନେଇ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଏବଂ ସରକାର ମଧ୍ୟ କରିବ। ଏଥର ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ପ୍ରତ୍ୟେକ ଓଡ଼ିଆ ଦାୟିତ୍ୱ ନେଇ ଏହି ନିର୍ବାଚନ ଲଢ଼ିବେ ଏବଂ ସରକାର ଗଠନ କରିବେ। ହେଲେ ପୋଷ୍ଟ କରିବାର କିଛି ସମୟ ପରେ ଏହାକୁ ସେ ଡିଲିଟ୍ କରିଦେଲେ। ଗଣମାଧ୍ୟମ ଉପରେ ଦୋଷ ଲଦିଲେ। ଏ ବାବଦରେ ରାଷ୍ଟ୍ରୀୟ ସଭାପତି ଓ ସଂସଦୀୟ କମିଟି ନିଷ୍ପତ୍ତି ନେବେ ବୋଲି କହିଲେ। ଏଇଠୁ ଜଣାପଡ଼ୁଛି ଯେ ରାଜ୍ୟ ବିଜେପି ଶିବିରରେ କିଛି ଠିକ୍ଠାକ୍ ଚାଲୁନାହିଁ। କୁହାଯାଉଛି ଦୁଇ ତିନୋଟି ଗୋଷ୍ଠୀ କାମ କରୁଛନ୍ତି। ଏକଥା ଆମେ କହୁନାହୁଁ, ମନମୋହନ ସାମଲ ପୋଷ୍ଟ ଡିଲିଟ୍ କଲା ପରେ ଯାହା ଶୁଣାଯାଉଛି। ବିଜେପି ଗୋଟେ ଜାତୀୟ ଦଳ, କେନ୍ଦ୍ରରେ ଦୁଇ ଦୁଇ ଥର ତାଙ୍କର ପ୍ରଧାନମନ୍ତ୍ରୀ, ତୃତୀୟ ଥର କ୍ଷମତା ଦଖଲ କରିବା ପାଇଁ 400ର ନାରା ବି ଦେଇ ଆସୁଛନ୍ତି। ସେହି ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି, ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି, ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ସେହି ପ୍ରତିକ୍ରିୟା ଆଧାରରେ ଏକ୍ସରେ ପୋଷ୍ଟ ବି କରୁଛନ୍ତି। ହେଲେ କିଛି ସମୟ ପରେ ପୋଷ୍ଟ ଡିଲିଟ୍ କରୁଛନ୍ତି, ଯାହା ଗ୍ରହଣଯୋଗ୍ୟ ନୁହେଁ। ଯିଏ ଓଡ଼ିଆ ଅସ୍ମିତା କଥା କହୁଥିଲା, କେଉଁ ଜାଗାରେ ଆଞ୍ଚ ଆସିଲା ଯେ ପୋଷ୍ଟ ଡିଲିଟ୍ ହେଲା? ଏହା ଉପର ସ୍ତରରୁ ଚାପ ନୁହେଁ ତ ଆଉ କ'ଣ କୁହାଯାଇପାରେ? ଯଦି ଏହା ଉପର ସ୍ତରରୁ ଚାପ, ତାହେଲେ କିଏ ସେ ଅଦୃଶ୍ୟ ଶକ୍ତି ଯାହାର ଇସାରାରେ କାମ କରୁଛନ୍ତି ମନମୋହନ ସାମଲ? ମନମୋହନଙ୍କ କାର୍ଯ୍ୟଦକ୍ଷତା, ବ୍ୟକ୍ତିତ୍ୱ ଉପରେ ଆମେ ପ୍ରଶ୍ନ କରୁନାହୁଁ। କଥା ହେଉଛି ଏହା ଯେ ଯାହା ସେ ଦମ ଲଗାଇ କହିଲେ, ସେଇ ପୋଷ୍ଟକୁ ଡିଲିଟ୍ କରିବାର ଅର୍ଥ କ'ଣ? ଏଥିରୁ ଜଣାପଡ଼ୁଛି ଯେ ମେଣ୍ଟ ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ଏବେ ଏକ୍ସପୋଜ। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଏହାରି ଭିତରେ ଏକ ସପ୍ତାହରୁ ଅଧିକ ସମୟ ହେଲାଣି। ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ରାଜ୍ୟ ବିଜେପି ପକ୍ଷରୁ କୁହାଯାଉଛି। ଏ ସବୁ ପ୍ରକ୍ରିୟା ଦେଖିଲା ପରେ ଲାଗୁଛି ଯେମିତି ରାଜ୍ୟ ବିଜେପି ତାର ସମସ୍ତ କାର୍ଡ ଖେଳି ସାରିଲାଣି, ଆଉ ବିଜେଡି ତାର କାର୍ଡ ଖେଳିବା ଷ୍ଟାର୍ଟ ବି କରିନାହିଁ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ବରିଷ୍ଠ ନେତା, ମନ୍ତ୍ରୀ, ପର୍ଯ୍ୟବେକ୍ଷକକୁ ଡାକରା ହେଲା। ସମସ୍ତେ ଆସିଲେ, ଆଲୋଚନା ବି ହେଲା। ଭିତରେ କ'ଣ ହେଲା ଜଣା ନାହିଁ। ହେଲେ ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ଦେବୀ ମିଶ୍ର କହିଲେ ଯେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି, ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ ତାଙ୍କର ଫିଡବ୍ୟାକ୍ ଦେଇଛନ୍ତି। ହେଲେ ମେଣ୍ଟ ବାବଦରେ ପଦୁଟିଏ କହିଲା ନାହିଁ। ଏଥିରୁ ଜଣାପଡ଼ୁଛି ଯେ ବିଜେଡି ମେଣ୍ଟ ପ୍ରସଙ୍ଗରେ ଭିନ୍ନ ରଣନୀତି ନେଇ ଗୋଟି ଚଳାଉଛି, ଯାହା ଗୋଟିଏ ଜାତୀୟ ଦଳକୁ ହରଡ଼ଘଣାରେ ପକାଉଛି। ମନମୋହନ ସାମଲ ଯେତେବେଳେ ବିଜେପି ପାର୍ଟି ଅଫିସକୁ ଆସିଲେ, ତାଙ୍କୁ ପୁଷ୍ପଗୁଚ୍ଛ ଦେଲେ କିଛି ନେତା। ରାଜ୍ୟ ବିଜେପିର ସମସ୍ତ ପଲିଟିସିଆନ ନଥିଲେ। ବିଜେଡିରୁ ଆସିଥିବା ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ବେଶୀ ନଜରକୁ ଆସିଲେ। ମନମୋହନ ଯେତେବେଳେ ବିଜେପି କାର୍ଯ୍ୟାଳୟରେ ପ୍ରଥମ ପ୍ରତିକ୍ରିୟା ଦେଲେ, ପଛରେ ଏମାନେ ଥିଲେ। ହେଲେ ଦ୍ୱିତୀୟ ବେଳକୁ ଗାୟବ। ରାଜନୀତିରେ ଏହାକୁ ବି ଅଣଦେଖା କରାଯାଇ ନପାରେ। ଅନ୍ଦରମହଲରୁ ଏ ଆଭାସ ମଧ୍ୟ ଆସୁଛି ଯେ ଆଗାମୀ ଦିନରେ ଏଇ ଦୁଇ ନେତାଙ୍କୁ ବିଜେପି ଟିକେଟ ଦେଇ ନପାରେ। ଗଣମାଧ୍ୟମରୁ ଦୂରେଇ ରଖିବାକୁ କୁହାଯାଉଛି। ଏହା ବିଜେପିର ଅନ୍ୟ ଏକ ଗୋଷ୍ଠୀର ଗୋଟି ଚାଳନା ବୋଲି କୁହାଯାଉଛି। ଆଉ ସେଇ ଗୋଷ୍ଠୀର ମୁଖ୍ୟ କର୍ଣ୍ଣଧାର କିଏ ଲାଗୁଛି, ଆପଣମାନେ ଠିକ୍ ଠଉରେଇ ସାରିଥିବେ। ମେଣ୍ଟକୁ ନେଇ ରାଜ୍ୟ ବିଜେପି ସଭାପତି ବାରମ୍ବାର କହିସାରିଲେଣି, ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ ବି ମତ ଦେଇସାରିଲେଣି। ଏତେ କଥା ଭିତରେ ଓଡ଼ିଶା ବିଜେପିର ପୋଷ୍ଟର ବୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାଡ଼ିଟିଏ କହିନାହାନ୍ତି। ତାଙ୍କର ନୀରବତା ଅନେକ କିଛି କହିଲା ଭଳି ମନେ ହେଉଛି। ଯଦି ଧର୍ମେନ୍ଦ୍ର ପ୍ରଧାନ କହିବେ ଯେ ମେଣ୍ଟ ହେବ ନାହିଁ, ଏକାକୀ ବିଜେପି ଲଢ଼ିବ, ତାହେଲେ କର୍ମକର୍ତ୍ତାଙ୍କ ଭିତରେ ଜୋଶ ଆସିଯିବ। ଯେପର୍ଯ୍ୟନ୍ତ ସେ କିଛି କହିନାହାନ୍ତି, ଅନ୍ୟ କାହା କଥାର ଗୁରୁତ୍ୱ ନାହିଁ କହିଲେ ଚଳେ। ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲନ୍ତୁ, ଏହି ଅଭିସନ୍ଧି ମୁହୂର୍ତ୍ତରୁ ବିଜେପିର କର୍ମୀ ନେତାଙ୍କ ମନୋବଳକୁ ଦୃଢ଼ କରନ୍ତୁ। ଏହି ଆଶା ନେଇ ଆଜିର ତର୍ଜମାକୁ ଆମେ ଏଇଠି ରଖୁଛୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।